ମୁମ୍ବାଇରେ ବୁଧବାର ରାତିରେ ଦୀର୍ଘ 9 ଘଣ୍ଟାର ବର୍ଷା ଦେଶର ଆର୍ଥିକ ରାଜଧାନୀକୁ ଆଣ୍ଠେଇ ପକାଇଛି। ତେବେ ଆଶ୍ୱସ୍ତିର କଥା ହେଲା, ଆଗାମୀ 3ରୁ 4 ଦିନ ଭୀଷଣ ବର୍ଷାର ଆଶଙ୍କା ନାହିଁ। ଗୁରୁବାର ସକାଳ ସାମାନ୍ୟ ବର୍ଷା ହୋଇଥିଲେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଆଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପ୍ରତିବର୍ଷ ମୌସୁମୀ ସମୟରେ ବର୍ଷାର ପରିମାଣ ବଢ଼ିଲେ କାହିଁକି ବେହାଲ ହୋଇପଡ଼ୁଛି ମୁମ୍ବାଇର ବ୍ୟବସ୍ଥା?
बघा, जे जे हॉस्पिटलमध्ये पाणी भरलेलं आहे अख्खं, हे पेशंट आणि हे पाणी, अशा तऱ्हेने पूर्ण पाणी भरलेलं आहे।
ଯଦି ସ୍ୱପ୍ନର ସହର ଏମିତି, ତାହେଲେ ବ୍ୟବସ୍ଥା କାହିଁକି ସ୍ୱପ୍ନ ଦେଖିବା ଉପରେ ହିଁ ପ୍ରତିବନ୍ଧକ ଲଗାଇ ଦେଉନି? ଯଦି ଭାରତର ପ୍ରବେଶ ପଥ ଏମିତି ବ୍ୟବସ୍ଥା କାରଣରୁ ନିରୁପାୟ ହୋଇପଡ଼ିବ, ତାହେଲେ ବିଶ୍ୱ ଦେଖି କ'ଣ କହିବ?
रफी रफी।
ଦେଶର ଆର୍ଥିକ ରାଜଧାନୀର ଅବସ୍ଥା ଯଦି ଏମିତି, ତାହେଲେ ଅନୁନ୍ନତ ସହରର ଅବସ୍ଥା କେମିତି ହେଉଥିବ? ଏହା ମୁମ୍ବାଇ, ମାୟାନଗରୀ ମୁମ୍ବାଇ, ଦେଶବାସୀଙ୍କ ସ୍ୱପ୍ନର ସହର। ମୌସୁମୀରେ ତ ବର୍ଷା ହେବ, କିନ୍ତୁ ମୌସୁମୀ ବର୍ଷା ଏମିତି ଜଳପ୍ରଳୟ ନେଇ ଆସିବ ତାହା କିଏ ଜାଣିଛି? ଜାଣିବା ପାଇଁ ହିଁ ତ ବ୍ୟବସ୍ଥା ରହିଛି। ବିପତ୍ତିରୁ ରକ୍ଷା କରିବାକୁ ହିଁ ସରକାର ଅଛନ୍ତି। ଭୀଷଣ ବର୍ଷାର ଆଶଙ୍କା ଥିଲେ ବିପଦରୁ ରକ୍ଷା କରିବାର ଦାୟିତ୍ୱ ପ୍ରଶାସନର ହିଁ ତ ହେବା କଥା। ନହେଲେ ରେଳ ଧାରଣାରେ ଡଙ୍ଗା ଚାଲିବ ଆଉ ପ୍ରଶାସନ ଏହାକୁ ହାଲୁକା ଭାବେ ନେଇ ଶୋଇ ରହିବ। ରାସ୍ତା ଉପରେ ଗାଡ଼ି ବୁଡ଼ିଯିବ, ଲୋକଙ୍କ ଘରେ ପାଣିର ସୁଅ ଛୁଟିବ, ଆଉ ବିଏମସି ଘରୁ ନ ବାହାରିବାକୁ ପରାମର୍ଶ ଦେଇ ଦାୟିତ୍ୱ ସାରିଦେବ। ଲୋକେ ଭୋଟ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, କାରଣ ସରକାର ବିପତ୍ତି ସମୟରେ ସୁରକ୍ଷା ଦେବେ। ଏଥିପାଇଁ ନୁହେଁ ଯେ ଭୀଷଣ ବର୍ଷା ଘରେ ହିଁ ବନ୍ଦୀ ବନାଇଦେବ।
बाहर नहीं जाता, बाहर नहीं जाता कोई पण।
ବର୍ଷା ସାଙ୍ଗକୁ ପ୍ରବଳ ପବନ ବଡ଼ ବଡ଼ ଗଛକୁ ମୂଳରୁ ଉପାଡ଼ି ଦେବ ତ କ'ଣ କେବଳ ପ୍ରାକୃତିକ ଦୁର୍ବିପାକ କହି ଚୁପଚାପ ବସି ରହିବ? ଦକ୍ଷିଣ ମୁମ୍ବାଇର Churchgate, Nariman Point, Marine Drive, ଯେଉଁ ଇଲାକାରେ ଆପଣ ଦେଖିବେ କେବଳ ବର୍ଷାର ବିତ୍ପାତ ହିଁ ନଜର ଆସିବ। କେଉଁଠି ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି ତ ପୁଣି କେଉଁଠି ରାସ୍ତା ଫଟାଇ ଦେଇଛି। ବୁଧବାରଠାରୁ ଗଛ ରାସ୍ତାରେ ପଡ଼ି ଗାଡ଼ି ମଟର ଅଟକି ରହିଛି। ଲୋକେ ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି। ରାସ୍ତା କଡ଼ରେ ଥିବା ଗଛ ଉପୁଡ଼ି ବିଜୁଳି ତାର ଉପରେ ପଡୁଛି ଆଉ ତାର ଜଳି ଯାଉଛି। ଏହାକୁ କ'ଣ ପ୍ରକୃତିର ତାଣ୍ଡବ କହିବା? ଏହି ଚରମ ଅବହେଳା ପାଇଁ ବିଏମସିକୁ କାହିଁକି ଦାୟୀ କରାଯିବନି? ମୁମ୍ବାଇରେ ଭୀଷଣ ବର୍ଷା ଫଳରେ ଭୂସ୍ଖଳନ ବି ହେଉଛି। ଝଡ଼ ତୋଫାନରେ ଘରର ଛାତ ଉଡ଼ିଯାଉଛି। ଜୀବନ ବଞ୍ଚାଇବା ପାଇଁ ଯେଉଁ ହସ୍ପିଟାଲକୁ ଯିବେ, ଟିକେ ତାର ବି ଅବସ୍ଥା ଦେଖି ନିଅନ୍ତୁ।
बघा, जे जे हॉस्पिटलमध्ये पाणी भरलेलं आहे अख्खं, हे पेशंट आणि हे पाणी, अशा तऱ्हेने पूर्ण पाणी भरलेलं आहे।
ଆଉ ଏତେ ସବୁ ସଙ୍କଟ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହୁଛନ୍ତି କେବଳ ଘରେ ରୁହନ୍ତୁ। ଆଉ ଯିଏ ଘରେ ରହୁଛନ୍ତି ତାଙ୍କ ଅବସ୍ଥା ବି ଟିକେ ଦେଖନ୍ତୁ। ରାସ୍ତାରେ ଝରଣା, ନଦୀ ନା ସମୁଦ୍ର, କ'ଣ ଚାଲିଛି କ'ଣ କହିବି? ବାହାରେ ଯେତିକି ପାଣି, ଘର ଭିତରେ ବି ସେତିକି ପାଣି। ଏମାନଙ୍କ ଦୁର୍ଭାଗ୍ୟ ଯେ ଏମାନେ ମାୟାନଗରୀ ମୁମ୍ବାଇରେ ରହୁଛନ୍ତି।
बाहर नहीं जाता, बाहर नहीं जाता कोई पण।
ଏହା ସତ ଯେ ଦକ୍ଷିଣ ମୁମ୍ବାଇରେ ଗତ 20 ବର୍ଷରେ ସବୁଠାରୁ ଅଧିକ ବର୍ଷା ହୋଇଛି। 26 ଜୁଲାଇ 2005ରେ ବି ଦକ୍ଷିଣ ମୁମ୍ବାଇରେ ଏତେ ବର୍ଷା ପାଣି ଜମିନଥିଲା। ମାତ୍ର 9 ଘଣ୍ଟାରେ ଦକ୍ଷିଣ ମୁମ୍ବାଇରେ 300 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରତିଶତ ହିସାବରେ 2005ରେ ହୋଇଥିବା ବର୍ଷାର ପରିମାଣଠାରୁ ବି ଅଧିକ ବର୍ଷା। ତାହେଲେ କ'ଣ 15 ବର୍ଷ ପରେ ବି ମୁମ୍ବାଇବାସୀଙ୍କ ହକ୍ ନାହିଁ, ଯଦି ଭୀଷଣ ବର୍ଷା ହୁଏ ତାହେଲେ ପ୍ରଶାସନ ସେମାନଙ୍କ ସମସ୍ୟାକୁ କମ୍ କରିପାରିବ, ତାଙ୍କୁ ବିପତ୍ତିରୁ ଉଦ୍ଧାର କରିପାରିବ ଓ ସମସ୍ତ ସେବା କିମ୍ବା ସୁବିଧା ଯୋଗାଇ ଦେବ? ନର୍ଗିସ୍ ବାତ୍ୟା ସମୟରେ ଘଣ୍ଟା ପ୍ରତି 92 କିଲୋମିଟର ବେଗରେ ପବନ ବହିଥିଲା, କିନ୍ତୁ ବୁଧବାର 106 କିଲୋମିଟର ବେଗକୁ ଛୁଉଁଥିଲା ପବନ। ତାହେଲେ କ'ଣ ଜନତା ଝଡ଼ ପବନରେ ତାର ଜୀବନର ସୁରକ୍ଷା ଚିନ୍ତା ଛାଡ଼ିଦେବ, ଭଗବାନଙ୍କ ଭରସାରେ ବସି ପଡ଼ିବ? ଯଦି ଭୀଷଣ ବର୍ଷା ନେଇ ପୂର୍ବାନୁମାନ ଥିଲା, ତେବେ ପ୍ରଶାସନ କୌଣସି ଆଗୁଆ ପଦକ୍ଷେପ ନେଲା ନାହିଁ କାହିଁକି? Report, Kanak news.